ରଶ୍ମିରଞ୍ଜନ ପ୍ରସାଦ ସାର୍ ଉଦ୍ଘାଟକ ଭାବେ କରିଛନ୍ତି, ଉଦ୍ଘାଟନ କରିସାରିଛନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ, ଘରେ ଘରେ ପରିଚିତ ସାର୍। ତ ସାର୍ଙ୍କର ଆଉ କ'ଣ ପରିଚୟ ଦେବି? ତେଣୁ ମୁଁ ସାର୍ଙ୍କୁ ପ୍ରଣାମ ଜଣାଉଛି ଏବଂ ଏମିତି ସହାୟତାର ହାତ ବଢ଼ାନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଆଗକୁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି। ଆଉ ଅନୁଷ୍ଠାନ ତରଫରୁ ମୁଁ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସାର୍ଙ୍କ ପାଖରେ ଅଛନ୍ତି ସତ୍ୟବ୍ରତ ପୁହାଣ, ଯିଏକି ଆଜିର ମୁଖ୍ୟ ଅତିଥି ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଏକ କଳାକାର ଓଡ଼ିଶା ସଂଗଠନ କରି କଳା ସାହିତ୍ୟର ବିକାଶ ଦିଗରେ ସାର୍ଙ୍କର ଯେଉଁ ଅବଦାନ ରହିଛି, ତେଣୁ ତାକୁ ଆଜି ସମାଜ ସ୍ୱୀକୃତି ଦେଇଛି ଏବଂ ବିଳମ୍ବିତ ହେଲେ ମଧ୍ୟ ଘରେ ଘରେ ପ୍ରତି ପିଲାଙ୍କ ହୃଦୟରେ, ସମସ୍ତଙ୍କ ହୃଦୟରେ ସାର୍ ପରିଚିତ। ସାର୍ ଜଣେ ଯାହାଙ୍କ ଲେଖନୀରୁ ଝରିଯାଏ କବିତାର କୋଣାର୍କ, ଗଳ୍ପର ତାଜମହଲ, ସେ ଯାଦୁକରୀ ସାହିତ୍ୟିକ ହେଉଛନ୍ତି ସମାଜସେବୀ ଶ୍ରୀ ସତ୍ୟବ୍ରତ କୁମାର ସାର୍। ସାର୍ଙ୍କୁ ମୁଖ୍ୟ ଅତିଥି ପାଇଁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ସାର୍ଙ୍କ ପାଖରେ ଯିଏ ଅଛନ୍ତି ବିଶିଷ୍ଟ ପରିବେଶବିତ୍, ଆପଣ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ଯେତେ ଗଛ ସବୁ ଲଗାହେଇଛି ରୋଡ ସାଇଡ୍ ଆପଣ ଦେଖୁଥିବେ, ସେ ହେଉଛନ୍ତି କ୍ଷୀରୋଦ କୁମାର ଜେନା ସାର୍, ବିଶିଷ୍ଟ ପରିବେଶବିତ୍, ରାଜ୍ୟ ପରିବେଶ ପ୍ରାପ୍ତ। ତ ସାର୍ ଆମ ଗହଣରେ ଆଜି ସମ୍ମାନିତ ଅତିଥି ଭାବେ ଅଛନ୍ତି। ତେଣୁ ଆମେ ସାର୍ଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛୁ। ଆମ ପାଖରେ ଅଛନ୍ତି ଚନ୍ଦନ ସାର୍, ଯିଏକି ଆମର ଫାର୍ମାସି, ଆମ ମେଡ଼ିକାଲ ଡିପାର୍ଟମେଣ୍ଟର ୟଙ୍ଗ ଆଇକନ୍, ଆମ ଗାଁର ପିଲା ଏବଂ ଅସହାୟ, ଆମ ଯେଉଁ ସାଥୀ, ଅସହାୟ ସାଥୀ ପରିବାରର ସଦସ୍ୟ। ସାର୍ଙ୍କ ପାଖରେ ଅଛନ୍ତି, ଆମ ପାଖରେ ଅଛନ୍ତି କବୀର ଦାସ ସାର୍, ଏକ୍ସ ନାଭି, ଯିଏକି ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ଉତ୍ସାହିତ କରି କିପରି ଭାବରେ ଜାତୀୟ ପିଲାମାନେ କେମିତି ସାମିଲ ହେବେ, ଦେଶାତ୍ମବୋଧର କେମିତି ଭାବ ଜାଗ୍ରତ ହେବ, ସେଥିପାଇଁ ସେ କାର୍ଯ୍ୟରତ। ତେଣୁ ସେ ସମାଜସେବୀ ମହୋଦୟଙ୍କୁ ଅନୁରୋଧ, ଆମେ ସ୍ୱାଗତ କରୁଛୁ। ସାର୍ଙ୍କ ପାଖରେ ଅଛନ୍ତି ବଟକୃଷ୍ଣ ସ୍ୱାଇଁ ସାର୍, ଯିଏକି ଜଣେ ଶିକ୍ଷାବିତ୍ ଏବଂ ସମାଜସେବୀ, ସଙ୍ଗୀତଜ୍ଞ ହିସାବରେ ଆମ ଅଞ୍ଚଳରେ ସୁପରିଚିତ। ଏବଂ ସାର୍ଙ୍କୁ ଅନୁଷ୍ଠାନ ତରଫରୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ସାର୍ଙ୍କ ପାଖରେ ଅଛନ୍ତି ପ୍ରସାଦ ସାହୁ ଭାଇ, ମହାବାହୁ ଗ୍ରୁପ ତରଫରୁ ସଭାପତି, ଏକ ଜାତୀୟ ସ୍ତର ଆନ୍ଦୋଳନରେ ଯିଏକି ମହାବାହୁ ଗ୍ରୁପକୁ ପରିଚିତ କରିଛନ୍ତି। ଏବଂ ସେ ସାର୍ଙ୍କୁ ଏଠି ଆମ ମଞ୍ଚରେ ପାଇଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ। ଏବଂ ପାଖରେ ଅଛନ୍ତି ଯିଏ ଭାଇ ଆମର ନୂଆ ଆଲୋକର ଭାଇ, ଆମର ନୂଆ ଆଲୋକର ସମ୍ପାଦକ ଜନ୍ମଦେବ ମହାନ୍ତି, ସମ୍ପାଦକ ଭାଇ। ନୂଆ ଆଲୋକ ତରଫରୁ ମଧ୍ୟ ଗତ ବର୍ଷ ଗୋଟେ ଆମେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସେଥିରେ ଆମର ମଥୁରା ସିଂ ଏବଂ ତାଙ୍କର ସମାଜ କାର୍ଯ୍ୟକ୍ରମ ସବୁ ବହୁତ ସୁନ୍ଦର ଭାବରେ ସବୁ ଅନୁରୋଧ କରୁଛୁ। ପ୍ରଥମେ ମୁଁ ଅନୁରୋଧ କରୁଛି ରଶ୍ମିରଞ୍ଜନ ପ୍ରସାଦ ସାର୍ଙ୍କୁ, ସାର୍ ଦୁଇ ପଦ ଆମକୁ ଟିକେ ଉଦ୍ବୋଧନ ଦେଇ ଆମକୁ ପିଲାମାନଙ୍କୁ ଉତ୍ସାହିତ କରିବେ ଏ କାର୍ଯ୍ୟକ୍ରମକୁ।
ମଞ୍ଚାସୀନ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ମଞ୍ଚ ସମସ୍ତ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ଏଇ ଯେଉଁ ଗରମ, ଏତେ ଗରମରେ ଆପଣମାନେ ଏଇଟା ଅର୍ଗାନାଇଜ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାହିଁକିନା ଆଜି ଏତେ ମାନେ ଏନଭାୟରମେଣ୍ଟାଲ କଣ୍ଡିସନ ଏତେ ଖରାପ ଥିବା ଅବସ୍ଥାରେ ବି ଆପଣମାନେ ଏଇଟାକୁ ଅର୍ଗାନାଇଜ କରିପାରିଛନ୍ତି। ଆଉ ସବୁଠାରୁ ଅଧିକା ଧନ୍ୟବାଦ ଦେବି ମୁଁ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ଆଉ ଯେଉଁମାନେ ବ୍ଲଡ୍ ଡୋନେଟ୍ କରୁଛନ୍ତି। କାହିଁକିନା ଗତକାଲି ଯେଉଁ ପରଦିନ ଯେଉଁ ଆକ୍ସିଡେଣ୍ଟଟା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ବ୍ଲଡ୍ ରିକ୍ୱାରମେଣ୍ଟ ଏବେ ହେଉଛି। ତେଣୁ ଏମର୍ଜେନ୍ସି ଟାଇମ୍ରେ ଆମର ଏଇଟା ହିଁ ଦରକାର। ଆଉ ଯେଉଁଟାକି ଆପଣମାନେ ଫିଲ୍ କରିଛନ୍ତି ସେଇ ଜିନିଷକୁ ଆଉ ଏଇଟା ଅର୍ଗାନାଇଜ କରିଛନ୍ତି, ମୁଁ ସମସ୍ତଙ୍କୁ ବହୁତ ବହୁତ ହାତ ଯୋଡ଼ିକି ଧନ୍ୟବାଦ ଦେବି ସେଥିପାଇଁ। ଆଉ ପ୍ରଥମ ଦିନ ଯେତେବେଳେ ମୋତେ ମହାବାହୁ ଗ୍ରୁପ୍ ଅର୍ଗାନାଇଜ କରିଛନ୍ତି, ଯେଉଁମାନେ ମୋତେ କହିଲେ ବ୍ଲଡ୍ ଡୋନେସନ୍ ନାଁ ଶୁଣିକି, ମୁଁ କହିଲି ମୁଁ ଡେଫିନେଟଲି ମୁଁ କଟକ ଯିବାକୁ ପଡ଼ିବ, ମୁଁ ଯାଇ ପହଞ୍ଚିଲି। କିନ୍ତୁ ସରି, ମୁଁ ସେଥିପାଇଁ କ୍ଷମା ମାଗୁଛି, ମୁଁ ଟିକେ ବିଳମ୍ବ ହେଲା, ସେଥିପାଇଁ ତ ସମସ୍ତଙ୍କୁ କ୍ଷମା ମାଗୁଛି ମୁଁ। ଆଉ ଏଇ ଜିନିଷଟାକୁ ଆମେ କଣ୍ଟିନ୍ୟୁ କରିବା। ଆଉ ମୁଁ ଗୋଟେ ଲାଷ୍ଟ ମିଟିଂରେ ମହାବାହୁ ଗ୍ରୁପ୍ ସାଙ୍ଗରେ ଗୋଟେ କରିଥିଲି ଗୋଟେ ମିଟିଂ, ସେଥିରେ ମୁଁ ଗୋଟେ।